Hi guys, good morning. ମୁଁ ଚିନ୍ମୟ, ଆପଣ ଚିନ୍ମୟ ବ୍ଲଗ। ତ ମୁଁ ଏବେ ଆସିଛି ସକାଳୁ ସକାଳୁ ଆମର ମୈନୁକାଙ୍କ ଲୁଗା ଦୋକାନକୁ। ଆମର ଧୋତି ଆଉ ଉତ୍ତା ନେବାର ଅଛି। ତ ଚାଲନ୍ତୁ, ନନା ଏବେ ବାହାର କଲେଣି ଧୋତି। ଏଠୁ ନେଇ ନେଇଛି ଗୋଟେ ଉତ୍ତା ନେଇଛି ଆଉ ଗୋଟେ ଧୋତି ନେଇ ନେବି। ତାପରେ ଚାଲନ୍ତୁ, ଆଗକୁ କ'ଣ ହଉଛି ଦେଖିବା। ତ ମୁଁ ଏବେ ଯାଇଥାନ୍ତି ଘରକୁ, ଆସିକି ବସିଛି ଏଇଠି। ବାହାରର ପରିସ୍ଥିତି ଦେଖିପାରୁଛ, କେତେ ଜୋର ବର୍ଷା ହଉଛି। ବର୍ଷା କାଟିଲା ଘରକୁ ଯିବି। ତ ବର୍ଷା ଛାଡ଼ିବା ପରେ ଆମେ ଆସିଲୁ ମାର୍କେଟ, ଆଉ କାକା ଏଠି ବସୁଛନ୍ତି, ମାର୍କେଟିଂ ବି ସରିଛି। ତ ଏବେ ଯିବା ଆମେ ଘରକୁ। ତ ଚାଲନ୍ତୁ। ଆଜି କେଇଠି ଯାଇଥିଲା? ଆଜି କାଣା ଯିବା ନା? ଆଜି ହେଇଗଲା ପୁରା 4 ଦିନ। ତ ଆଜି ଯିବା ଆଉ ସେଠି ଗଲେ ଏବେ ପରିବା ଫରିବା ନେଇକି ମାନେ ପରିବା କଟାକଟି ଆମେ ଯିବୁ ନେଇକି ଦେଇଦେବୁ। ଆଜି ଆମେ ନେଇକି ଥୋଇଦେଲେ ସେମାନେ ଆମର ଘରେ କାକି ମାନେ ସମସ୍ତେ ଅଛନ୍ତି, ସେମାନେ ଆଉ ପରିବା କାଟିବା, ରାନ୍ଧା ସେମାନଙ୍କ ଡ୍ୟୁଟି। ଆମେ ତାକୁ ରାନ୍ଧା ହେଲେ ପୁରା ଖାଇବୁ ଆଉ, କାହିଁକିନା ଏବେ ସନ୍ଧ୍ୟା ଖିଆ ହେଉଛି, ଆମ ସନ୍ଧ୍ୟା ଆଗରୁ ଆମ ଖିଆ ସରିଯାଉଛି। ଆଉ ସେଠି ମୁଁ ପହଞ୍ଚିଗଲେ ମୋର ପୁରା ସେଠି ଭଲ ଲାଗେନି, କାହିଁକିନା ମୋର ମୋବାଇଲ ଚାଲିବନି। କାକା ବସି ତାଙ୍କର ଫ୍ରି ଫାୟାର ଖେଳୁଥିବେ, ଆଉ ମୁଁ ଖାଲି ବସିଥିବି, ଆଉ ବସିକି ଏପଟ ସେପଟ ହଉଥିବି, ନେଟ୍ ଚାଲିବନି, କଟିଯିବ। ନା, ମୁଁ ଆଜି ବାଇକ୍ ବି କାଢ଼ି ନାହିଁ। କାହା କହୁଥିଲେ ବାଇକ୍ କାଢ଼ି ନା କ'ଣ, ବାଇକ୍ ଆଜି ଆଉ କାଢ଼ି ନାହିଁ। ବର୍ଷା ହଉଥିଲା, ବର୍ଷା ଛାଡ଼ିବାରେ ମାର୍କେଟ ଯାଇଥିଲି। ମାର୍କେଟ କାଲି ଯିବାର ଅଛି ଟିକେ, ଦେଖାଯାଉ। କାଲି ସେ କାର୍ଡ଼ ଫାର୍ଡ଼ ପକେଇବା ପାଇଁ ଯିବାର ଅଛି। ହଁ, ଏଇଟା ଯେ ବଢେଇ ତାକୁ ଅଧା କାଟି କାଟ ଏଇଠି କରିବା, ଏଇଠି କରିବା। କଣ ଯିବା ଆର ପାଖକୁ। ଏଠି ବହୁତ ଏଠି ପରିଷ୍କାର। ନଈ ଦୁରିଆ ହବ, ଛକକୁ ନେଇ ସମସ୍ତ କେତେ ପାଣି ଏତେ ହେଇଗଲା। ଆମେ ଅଛୁ ଆମର ଭୂଇଁଆ ପୋଖରୀ ପାଖରେ, ଦେଖିପାରୁଥିବେ ସେଇ ଯୋଉ ଚିଙ୍ଗିଡ଼ି ଝିଲ। ଆଉ କାକାଙ୍କର କାମ ଅଛି ଏଠି ଗୌରାନନା ପାଖରେ, ତ କାକା ପଳେଇଲେ ଆଉ ଆମେ ନିତା କାମ ଦି ଜଣ ଯିବୁ। କାକା ସେପଟେ ଗଲେ ଗୌରାନନା କତିକି, ଆଉ ଆମେ ଗଲୁ ଘରକୁ। ବର୍ଷାରେ ପୁରା ବୁଡ଼ି ଯାଇଛି, ଖାଳ ନାଳ ପୁରା ବୁଡ଼ି ଯାଇଛି। ଏପଟେ ପାଣି ହେଇଯାଇଛି, ଆମ କ୍ରିକେଟ ଖେଳ ହୁଏ। ଖୁସି ଏବେ ନଳି ଚାଷ କରୁଛନ୍ତି, ଖୁସି ଏବେ ପାଣି ହେଇଛି ଆମର ସବୁ ନଳିତା ବୁଡ଼ିବା ମାରିବା ନା ପିଲାମାନେ ଖେଳିପାରିବେନି, କିନ୍ତୁ ନଳିତା ମାରିବେ ହାଲକା ଚଲେଇବ। ତ କାକା ଗଲେ ଆଉ ସେପଟେ ଗାଡ଼ି ପାର୍କ କରିକି ଆସିବେ। ଆଉ ସେଠି ତାଙ୍କ ବ୍ୟାଗରେ ବି ଆଳୁ ଦୋକାନ କ'ଣ ଅଛି, ମୋ ପାଖରେ କେତେ ପରିବା ଅଛି ଦେଖିପାରୁଥିବେ, ସେଥିରେ ପରିବା କ'ଣ ଅଛି। ତ ମୁଁ ଏବେ ଯିବି ଆଉ କାକା ପଛରେ ଆସିବେ କହିଲେ ଆମ। ଦେଖୁଥିବେ ଚାଷ ଜମିର କେତେ ନଜାରଟା ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ଆଉ ଗୋଟେ କଥା, ବୁଲିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ନୂଆ ନୂଆ ଜାଗା ବୁଲିବାର ଯେ ମଜା। ତ ଏଇ ହେଇଗଲା ଆଜି 4 ଦିନ ହେଇଗଲା, କାହିଁକି କୁଆଡ଼େ ଯାଇ ବି ହେଉନି, ସେଇଥିପାଇଁ ଭିଡ଼ିଓ ବି ବନେଇବାରେ ଅସୁବିଧା ହେଉଛି। ଦେଖିବା ଆଗକୁ କ'ଣ ହେଉଛି, ତ ହେବ ନିଶ୍ଚୟ। ଆଉ ମୁଁ ଆସି ପହଞ୍ଚିଲି ଘରେ, ଏପର୍ଯ୍ୟନ୍ତ କେହି ନାହାନ୍ତି, ସବୁ ଆସିବେ ଏବେ, ପରିବା ଆସିଗଲା, ସବୁ ଆସିବେ, ତ ଆମେ ପଳେଇ ଆସିବେ। ଏଥର ବସିବା ଆଉ ଗେମ୍ ଫେମ୍ ଖେଳ ହବ, କାକି କାହାକୁ ଯୋଗାଡ଼ କରିବେ, ରାନ୍ଧିବେ, ତାପରେ ଆମେ ଖାଇବୁ। ଆଉ 4ଟା ସମୟରେ ଆମେ ଘର ପାଖରେ ରଖିଦେଲେ ଆମର ଯୋଗାଡ଼ ଯୋଉ ଆଣିଥିଲେ, ଆଉ କାକା ନେଇକି ଆସିବେ ପଛରେ। ତ ସେ ଘରକୁ ଏବେ ଟିକେ ଯିବା, ସେଠି କ'ଣ ହେଉଛି ଦେଖିବା।
The storms we chase are leading us,
ବର୍ଷା ହେଲେ ଏପଟେ ଆମ କାଦ ପୁରା। ଛୁଆ ବାସ୍, ଉଠିବ ଉଠିବ, ମୁଁ ଆସିଛି। ଆଁ ତ ୟାକୁ ଏବେ ଡାକିବାନି, ସେ ଶୋଇଯାଇଛି। ଆଉ ଏପଟେ ପନିପରିବା କାଟା ହେଲାନି। ଆଉ ଏପଟେ ହଉଛି ଆଳୁ ଅଛି, ଆଉ ଏପଟେ କୋବି ଏକା ବି ଅଛି। ଆଉ ଦେଖିପାରୁଥିବେ, ଆମ ଛୋଟ ଛୋଟ ଭଉଣୀ ଦି ଜଣ, ସେମାନେ ବି ଲାଗିଛନ୍ତି। ସେ କାଟୁଛି ଚାଟଣୀ ପାଇଁ ବିଲାତି କାଟା ହବ, ସେ ଏଠି ବିଲାତି କାଟୁଛି ଜରିରୁ। ଆଉ ସେ ଏପଟେ କୋବି ନାହିଁ ଛଡି ସାରିଲାନି। ଆଉ କାକି, ଖାଇବାରେ ଡିସ୍ କଣ କଣ ହବ?
ଡାଲମା ହବ।
ହଁ।
କଦଳୀ, ଆଳୁ, ବାଇଗଣ ଚଟଣି ହବ, ଚାଟଣି ହବ।
ତାହେଲେ ଡାଲମାଟା କୋବି, ଆଳୁ ଆଉ ଡାଲି ଦେଇ ଡାଲମା ହବ। ହଁ, ତ ସେପଟେ ଡାଲମା ପାଇଁ କୋବି, ଆଳୁ ଆଉ ଡାଲି ଅଛି। ଆଉ ଏପଟେ ହଉଛି ପରିବା କଟା ସରିଲାଣି, ବାଇଗଣ, କଦଳୀ, ଆଳୁ ଦେଇକି ଚଡ଼ଚଡ଼ି ଗୋଟେ ହବ, ଆଉ ବିଲାତି ଚାଟଣି। ତ ଆଜି ଡିସ୍ ଆମର ତିନିଟା ଆଇଟମ୍ ଅଛି। ତ ଚାଲନ୍ତୁ, ଆଗକୁ କଣ ହଉଛି ଦେଖିବା। ତ ସେପଟେ ଆମର ଯୁଗାଡ଼ ଚାଲିଛି, ଆଉ ଏପଟେ ମୁଁ ବସିଥିଲି। ଆଉ କାକା ଆସିଲେ, ତାଙ୍କୁ ଗୋଟେ ପାର୍ସଲ ନେଇକି ଆସିଲେ। କେତେ ଆମର ତିନି ଚାରି ଚାରିଟା ସୁନା ଚେନ୍ ଆସିଛି। କେତେ କ୍ୟାରେଟ୍ ହବ? 24 କ୍ୟାରେଟର ଆମର ଗୋଲ୍ଡ ଚେନ୍ ଆସିଛି। ଭାବୁଛି ମୁଁ ଏଇଟା ଆସିଛି କେବଳ ଆମର ଯୋଉ ସାନ କାକା ଅଛନ୍ତି, ସାନ କାକାଙ୍କର ବାହାଘର ଅଛି, ସେ ବାହାଘର ପିନ୍ଧା ହବ। ଜେଜେ ଆଉ ମୁଁ ଆମେ ଦି ଜଣ ବାହାରିକି ଗଲୁ, ଏବେ ଯିବୁ ଉତ୍ତରପଡ଼ା। ସେଟା ଗଲେ ଜେଜେଙ୍କର ହାତରେ ପଟି ବନ୍ଧା ହବ। ଆଉ ବାଇକ୍ ସକାଳେ ମୁଁ ନେଇନଥିଲି, କାକାଙ୍କ ବାଇକ୍ରେ ପଳେଇଥିଲି। ତ ଏବେ ଯିବି ଘର ପାଖକୁ, ସେଠି ଗଲେ ବାଇକ୍ କାଢ଼ିବି, ତାପରେ ଆମେ ଯିବା ଉତ୍ତରପଡ଼ା। ଆଉ ଆସିଲା ଆମର ଖିଆ ହବ। ଆମେ ଚାଲିକି ପଳେଇ ଆସିଲୁ ଅଧା ବାଟ, ଆହୁରି ଅଧା ବାଟ ଚାଲିକି ଯିବା ପାଇଁ ପଡ଼ିବ। ତାପରେ ଆଇ ପହଞ୍ଚିବା ଆମ ଘର ପାଖରେ। ଆଉ ବନ୍ୟା ବି ମାଡ଼ୁଛି ନା କ'ଣ, ତ ଦେଖିପାରୁଥିବେ ଏପଟେ ନାହିଁ ଖାଳରେ ପାଣି ବି ଫୁଲ ହେଇଗଲାଣି, ଏପଟେ ଧାନ ବିଲରେ ପାଣି ହେଇଗଲାଣି। ଏଇ ଯୋଉ ବିଲ ଦେଖୁଛନ୍ତି, ପୁରା ବୁଡ଼ିଯିବ ପାଣିରେ ପୁରା। ଆମେ ଯେ ରାସ୍ତା ଚାଲୁଛୁ, ଏ ରାସ୍ତା ଉପରେ ଆଣ୍ଠୁ ଉପରେ ପାଣି ହେଇଯାଏ। ସେପଟେ ପୁରା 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 ବୁଡ଼ିଯାଏ ପୁରା ପାଣିରେ ପୁରା। ବନ୍ୟା ତ ମାଡ଼ୁଛି ନା କ'ଣ, ଦେଖାଯାଉ କ'ଣ ହଉଛି। ତ ଏବେ ଆମେ ଚାଲିଛୁ ଡିନ୍ର ଘର ପାଖରେ। ଦେଖିପାରୁଥିବେ, ଡିନ୍ ଥିଲାବେଳେ ଯେତେବେଳେ କାମ ହେଲା, ଆଉ କାମ ବନ୍ଦ ହେଇ ପୁରା ପଡ଼ିଛି। ଡିନ୍ ଆସିଲେ କାମ ହବ। ମିସ୍ତ୍ରୀ ବି ଆସିନାହିଁ। ଆମେ ପହଞ୍ଚିଗଲୁ ଘର ପାଖାପାଖି। ତ ଏବେ ସମୟ ହେଲାଣି 5ଟା। ଆଉ ଏଠି ସମସ୍ତେ ପୁରା ଖାଇତେ ବସିଛନ୍ତି, ଘର ସମସ୍ତେ ପୁରା ଦେଖିପାରୁଥିବେ। ଏପଟେ ଜେଜେ ବସିଛନ୍ତି, ଏଠି ମୁଁ ବସିଛି। ଆମ ଯୋଉ ଏଇଟା ଖିଆ ହଉଛି ଏବେ 5ଟା ବାଜିଲାନି, ଆଉ ଏବେ ଖିଆ ହବନି, ଆଉ ଯାଇ କାଲି ସକାଳେ ଯାଇ ଖିଆ ହବ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.